ଭାରତର ପାକ୍ ବିଜୟ। ଏସିଆ କପ୍ ଦୁବାଇ ମ୍ୟାଚରେ ଭାରତର ଦମଦାର ବିଜୟ। ପାକିସ୍ତାନକୁ 7 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ଭାରତକୁ 128 ରନ୍ର ଟାର୍ଗେଟ ଦେଇଥିଲା ପାକିସ୍ତାନ, ଆଉ 20 ଓଭର 9 ୱିକେଟ ହରାଇ 127 ରନ୍ କରିଥିଲା ପାକିସ୍ତାନ। ତେବେ ବର୍ଥଡେ କ୍ୟାପ୍ଟେନଙ୍କର ଇଏ ହେଉଛି ଭାରତକୁ ଗୋଟିଏ ବଡ଼ ଭେଟି, ଯାହା ଚର୍ଚ୍ଚା ଏବଂ ଆଲୋଚନା ହେଉଛି। ଛକା ମାରି ଭାରତକୁ ବିଜୟର ସ୍ୱାଦ ଚଖାଇଛନ୍ତି ସୂର୍ଯ୍ୟକୁମାର ଯାଦବ। ଆମ ସହିତ ଟ୍ୱିନ୍ ସିଟିରୁ ଯୋଡ଼ି ହୋଇଛନ୍ତି ନିରଞ୍ଜନ ରେଡ୍ଡି ଏବଂ ପ୍ରଭାତ ବିଶ୍ୱାଳ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ କିଛି
Again on next Sunday it will be between India and Pakistan. I wish to have a match between India and Pakistan, final match between India and Pakistan. We all are waiting for it. Thank you. Thank you.
ତେବେ ନିରଞ୍ଜନଙ୍କ ପାଖକୁ ଆସିବା ପାଇଁ ଚାହିଁବେ। ପ୍ରଥମେ ନିରଞ୍ଜନ, ଆଜି କୁଲଦୀପଙ୍କର ପରଫର୍ମାନ୍ସକୁ ଦେଖିକି ସମସ୍ତେ ଏକଥା କହୁଛନ୍ତି, ୱାପସି ହୋ ତ ଏସି। ତ ତାଙ୍କ ପରଫର୍ମାନ୍ସକୁ ନେଇ ଯେଉଁ କ୍ରିକେଟ ପ୍ରେମୀ ରହିଛନ୍ତି, ତାଙ୍କର କଣ ପ୍ରତିକ୍ରିୟା ଆସୁଛି, ନିରଞ୍ଜନ?
ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି ଯେ କି ଆଜିର ଯୋଉ ପାକିସ୍ତାନ ବିପକ୍ଷରେ ଭାରତର ଇଏ ଯୋଉ ଦମଦାର ବିଜୟ ଏବଂ ବୃହତ ବିଜୟ। ଏଠି ଆପଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯୋଉ ବ୍ୟାଟର ମାନେ ଭଲ ସ୍କୋର କରିଛନ୍ତି ତାଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଆଉ ଅଭିଷେକ ଶର୍ମା ଯିଏକି 13ଟି ବଲ୍ ସାମ୍ନା କରିକି 31 ରନ୍ ସଂଗ୍ରହ କରିଛନ୍ତି, ଯୋଉଟା କି 4ଟି ଚୌକା ଏବଂ 2ଟି ଛକା ରହିଛି। ସେହିପରି ଶୁଭମନ ଗିଲ୍ 7ଟି ବଲ୍ ସାମ୍ନା କରିକି 2ଟି ଚୌକା ସହାୟତାରେ 10 ରନ୍ କରିଛନ୍ତି। ସେହିଭଳି ସୂର୍ଯ୍ୟକୁମାର ଯାଦବ ଯିଏକି କ୍ୟାପ୍ଟେନ୍ 37ଟି ବଲ୍ ସାମ୍ନା କରିକି 5ଟି ଚୌକା ଗୋଟିଏ ଛକା ସହାୟତାରେ 47 ରନ୍ ସଂଗ୍ରହ କରିଥିବା ବେଳେ ସେହିଭଳି ତିଳକ ବର୍ମା ମଧ୍ୟ 31ଟି ବଲ୍ ସାମ୍ନା କରିକି 31 ରନ୍ ସଂଗ୍ରହ କରିଛନ୍ତି। ସେଥିରେ 2ଟି ମାତ୍ର ଚୌକା ଏବଂ ଗୋଟିଏ ଛକା ରହିଛି। ଏବଂ ଶିବମ ଦୁବେ ମଧ୍ୟ 7ଟି ବଲ୍ ସାମ୍ନା କରି 10 ରନ୍ ସଂଗ୍ରହ କରିଛନ୍ତି ଏବଂ ଗୋଟିଏ ଛକା ରହିଛି। କିଛି କ୍ରିକେଟ ପ୍ରେମୀଙ୍କ ପ୍ରତିକ୍ରିୟା ନେବା। ଆଜିର ଭାରତ ପାକିସ୍ତାନ ବିପକ୍ଷରେ ଏ ମ୍ୟାଚ୍ କିଭଳି ଦେଖୁଛନ୍ତି?
ଆମେ ବହୁତ ସବୁ ଖୁସି ଅଛୁ। ଆଉ ଆମେ ସମସ୍ତେ ଏଠି ସିଦ୍ଧି ବିନାୟକର ୟୁଥ୍ ସଂଘ, ଆମେ ଭାଇମାନେ ସବୁ ଏଥିରେ ଭାରତର ବିଜୟରେ ବହୁତ ସମସ୍ତେ ଖୁସି ଅଛୁ। ଆଉ ଭାରତର ସୈନ୍ୟମାନେ ଯେମିତି ଆପଣ କହିଲେ କିଛି ସମୟ ଆଗରୁ ସିନ୍ଦୁରର ଯୋଉ ଆମର ହେଇଥିଲା, ସେଥିରେ ଯେମିତି ପାକିସ୍ତାନକୁ ପରାଜୟ କରିଥିଲେ, ସେମିତି ଆମର କ୍ରିକେଟର ମାନେ ପାକିସ୍ତାନକୁ କଡ଼ା ସଂଘର୍ଷ କରିବାକୁ ଚେଷ୍ଟା କରିଥିଲେ ପାକିସ୍ତାନ ମାନେ, କିନ୍ତୁ ଏମାନେ ତାଙ୍କୁ ଧୂଳିରେ ମିଶାଇ ଦେଇଛନ୍ତି।
ସିନ୍ଦୁର କଣ କହିବେ, ଆଜି ପାକିସ୍ତାନ ବିପକ୍ଷରେ ଭାରତର ଇଏ ଦମଦାର ବିଜୟ, ବୃହତ ବିଜୟ ନିଶ୍ଚିତ ଭାବରେ ସମସ୍ତଙ୍କ ମନୋବଳକୁ ଦୃଢ କରିଛି ଏବଂ ପ୍ରତିଶୋଧ ନେଇଛି।
ଦେଖନ୍ତୁ, ଦୁର୍ଭାଗ୍ୟବଶତଃ ମୁଁ ତ ଦେଖିପାରିନି ମ୍ୟାଚ୍ ଟିକି, କିନ୍ତୁ ଆମର ସମସ୍ତଙ୍କର ଆଶା ଥିଲା ଆଜି ଯେମିତି ସିନ୍ଦୁରରେ ଆମର ଯେମିତି ଇଣ୍ଡିଆନ ସବୁ ଆର୍ମି ଯେମିତି ଆମେ କାମ କଲେ ଜିତିଲେ, ସେମିତି ଏଇଭଳି ବି ମୁହଁତୋଡ଼ ଜବାବ ଦିଆଯିବ ପାକିସ୍ତାନକୁ, ଆଉ ଯୋଉଟା ଆମ ସମସ୍ତଙ୍କ ଆଶା ପୂରଣ ହେଇଛି।
ଜୟ ଜଗନ୍ନାଥ, ଇଣ୍ଡିଆ ଜିତିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜିର ମ୍ୟାଚଟା ବହୁତ ଭଲ ମ୍ୟାଚ୍ ଥିଲା। ଇଣ୍ଡିଆ ତାର ବିଜୟ ହାସଲ କରିଛି। ସେଥିପାଇଁ ଇଣ୍ଡିଆ ଟିମକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଓ ଆମେ ବହୁତ ଉତ୍ସାହ ସହିତ ଆଜି ମ୍ୟାଚଟି ଦେଖୁଥିଲୁ।
କ୍ଷୀରୋଦ ବାବୁ, ଗୋଟେ କଥା କହିବା, କୁଲଦୀପ ଯାଦବଙ୍କର ତ ଯୋଉ ପରଫର୍ମାନ୍ସ ଆଜି ରହିଥିଲା ସେଟା ନିଶ୍ଚିତ ଭାବରେ ଭଲ ରହିଥିଲା, ଯୋଉଟା କି 127 ରନରେ ପାକିସ୍ତାନକୁ ସୀମିତ ରଖିବାରେ ଭାରତୀୟ ବୋଲର ମାନେ ସକ୍ଷମ ହେଇଛନ୍ତି।
କୁଲଦୀପ ଯାଦବ ଯାଦୁକାରୀ ବୋଲିଂ କରୁଛନ୍ତି। ପ୍ରଥମ ମ୍ୟାଚରେ 4ଟି ୱିକେଟ୍ ନେଇଥିଲେ ମାତ୍ର ମାନେ 13ଟି ବଲ ବ୍ୟବଧାନରେ। ଏଇ ମ୍ୟାଚରେ ପୁଣି 4 ଓଭରରେ 18 ରନ୍ ଦେଇ 3ଟା ୱିକେଟ୍ ନେଇଛନ୍ତି। କେବଳ କୁଲଦୀପ ଯାଦବ କହିବାନି, ଅକ୍ଷର ପଟେଲ ଆଜି ଚମତ୍କାର ବୋଲିଂ କରିଥିଲେ। ସେ ବି 4 ଓଭରରେ 18 ରନ୍ ଦେଇକି 2ଟା ୱିକେଟ୍ ନେଇଥିଲେ। ତ ମୋଟାମୋଟି ବୋଲିଂ ଯୋଗୁଁ ହିଁ ଆମେ ଜିତିଛେ, କାରଣ ଗୋଟେ
India going to win it, and they have proved it very well.
Ma'am, Pakistani fans are saying that they will not come on 21 first match because on 21st Pakistan will each other front. So they are saying we are not coming for that match. What do you want to say?
Because it's, I mean, donors, I mean, they know it's India going to win, so they don't have to say anything, and they are spending money, and if they are not winning, so obviously they say like that.
Thank you.
Thank you.
ତେବେ ଆମ ସହିତ ଲଗାତାର ଭାବେ ପ୍ରଭାତ ବିଷୋୟୀ ମଧ୍ୟ ଯୋଡ଼ିଛନ୍ତି। ପ୍ରଭାତ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ପ୍ରଭାତ, ଆଜି ତ ସମସ୍ତେ ମ୍ୟାଚ୍ ଦେଖିଥିବେ, ଆପଣ ଯୋଉମାନଙ୍କ ପାଖରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ପୁରା ମ୍ୟାଚ୍କୁ ଆଜି ସେମାନେ ଉପଭୋଗ କରିଥିବେ। ତ ଟିକେ ଆମେ ଜାଣିବା, ଏହାରି ଭିତରେ ଯେତେବେଳେ ଶୁଭମନ ଗିଲ୍ 10 ରନ୍ କରି ପାଭିଲିୟନକୁ ଫେରିଥିଲେ, ସେତେବେଳେ କ୍ରିକେଟ ପ୍ରେମୀଙ୍କ ମନରେ କଣ ତାଙ୍କର ଫିଲିଙ୍ଗସ୍ ଥିଲା ଏବଂ ସେମାନଙ୍କ ଭିତରେ କଣ ଅନୁଭବ ହେଉଥିଲା, ଟିକେ ଫିଲିଙ୍ଗସ୍ ସେମାନଙ୍କର ଜାଣିବା। ପ୍ରଭାତ।
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, କ୍ରିକେଟ ଖେଳ ଗୋଟେ ଅଜବ ଖେଳ, କାରଣ ଆପଣ ଦେଖିଛନ୍ତି କେତେବେଳେ ହାର ଏବଂ କେତେବେଳେ ଜିତ୍। ଏବଂ ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହଉଛି, ସେତେବେଳେ ନିଶ୍ଚିତ ଭାବରେ ଆମେ ଭାରତୀୟ ହିସାବରେ ସବୁବେଳେ ଟିଭି ଆଗରେ ନିଶ୍ଚିତ ଭାବରେ ବସିବା, କାରଣ କେତେବେଳେ ଇଣ୍ଡିଆ ଜିତିବ ତାକୁ ଅପେକ୍ଷା କରି ରହିବା। ଏବଂ ଆପଣ ଯାହା କହୁଥିଲେ, ଯେହେତୁ ଆଜି ସୂର୍ଯ୍ୟକୁମାର ଯାଦବଙ୍କର ଜନ୍ମଦିନ ଏବଂ ଜନ୍ମଦିନର ଭେଟି ଦେଇଛନ୍ତି, ଲାଷ୍ଟ ଯୋଉ ମାରିଥିଲେ ସେ ଛକା ମାରିକି ଇଣ୍ଡିଆକୁ ୱିନ୍ କରିଛନ୍ତି। ଆମେ ଯୋଉ କ୍ରିକେଟ ପ୍ରେମୀ ମାନେ ଆମ ସହିତ ଅଛନ୍ତି, ଆମେ ଲଗାତାର ତାଙ୍କ ସହିତ ଯୋଡି ହେଇକି ଅଛୁ, କାରଣ ସେମାନେ ଦୀର୍ଘ ସମୟ ଧରି ଖେଳ ଦେଖୁଥିଲେ ଏବଂ ଖେଳକୁ ଏନ୍ଜୟ କରୁଥିଲେ ଏବଂ ବିଶେଷ କରି ଭାରତର ଏହି ବିଜୟ ଉପରେ ସେମାନେ ବେଶ ଖୁସି। ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା, ଆଜିର ଏହି ବିଜୟ ଉପରେ ଆପଣ କେତେ ଖୁସି? ପ୍ରଥମେ କୁହନ୍ତୁ।
ପ୍ରଥମତଃ ଶୁଭ ସନ୍ଧ୍ୟା। ମୋ ନାଁ ରଞ୍ଜନ ସ୍ୱାଇଁ। ଆମେ ଭାରତୀୟ ହିସାବରେ ପ୍ରଥମେ ଗର୍ବ କରିବା, ଆଜି ଏସିଆ କପରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ ଆଉ ଏଇଟା ପ୍ରଥମ ଏସିଆ କପ୍ର ପ୍ରଥମ ବିଜୟ। ଆଉ ଆଜି ଥିଲା ସୁରେଶ କୁମାର ଯାଦବର ବାର୍ଥଡେ, ସେଇ ଉପଲକ୍ଷେ ଆଜି ଦେଶବାସୀକୁ ବହୁତ ମାନେ ଖୁସିର ଉପହାର ଦେଇଛନ୍ତି। ଆଉ ମୁଁ ଆଶା ରଖିବି ଏଇ ଏସିଆ କପରେ ଭାରତ ପାକିସ୍ତାନ ଏଗେନ୍ ପୁଣି ଫାଇନାଲରେ ଭେଟନ୍ତୁ ଆଉ ଇଣ୍ଡିଆ ନିଶ୍ଚିତ ଭାବେ କପ୍ ଜିତନ୍ତୁ।
ଗୋଟେ ଭାରତ ପାକିସ୍ତାନର ଯେତେବେଳେ ମ୍ୟାଚ୍ ହୁଏ, ସେତେବେଳେ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍, ସମସ୍ତଙ୍କର ଆଶା ଥାଏ, ସମସ୍ତେ ଟିଭି ପାଖରେ ଠିଆ ଥାଏ।
ଇଏ ନିଶ୍ଚିତ ଭାବେ, କାରଣ ଭାରତ ପାକିସ୍ତାନ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ନିଜ ମାନେ ଉଭୟ ପକ୍ଷରେ। ଆଉ ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ, ସେତେବେଳେ ଭାରତର ପ୍ରତ୍ୟେକ ନାଗରିକ ଛୋଟ ଠାରୁ ବଡ ପର୍ଯ୍ୟନ୍ତ, ମହିଳା ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଉତ୍ସୁକତାର ସହିତ ମ୍ୟାଚକୁ ଦେଖନ୍ତି ଆଉ ଉପଭୋଗ କରନ୍ତି। ଆଉ ମୁଁ ମୋ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯେତେଥର ବି ଭାରତ ପାକିସ୍ତାନ ମ୍ୟାଚ୍ ଦେଖିଛି, ମ୍ୟାକ୍ସିମମ୍ ଟାଇମ୍ ଭାରତ ସବୁବେଳେ ୱିନ୍ କରେ ଆଉ ଦେଶବାସୀ ସେଇ ଉପଲକ୍ଷେ ବହୁତ ଆନନ୍ଦ ଉଲ୍ଲାସର ସହିତ ସେଇଟାକୁ ପାଳନ କରନ୍ତି।
ଆମେ କେମିତି ଆଜି ଉପଭୋଗ କଲେ ଖେଳ ଟିକେ କହିଲେ ଭାରତ ପାକିସ୍ତାନ ମ୍ୟାଚ୍?
ଆମେ ଆମର ଭାରତ ଜିତିଥିବାରୁ ଆମେ ବହୁତ ଖୁସି। ସେଥିପାଇଁ ଆମ ଇଣ୍ଡିଆର ବୋଲର ମାନେ ବି ଭଲ ବୋଲିଂ କରିଥିଲେ। 126 ରନ୍ ଟାର୍ଗେଟରେ ଭିତରେ ରଖିଥିଲେ, ତା ଦେହରେ ବି ଆମ ଇଣ୍ଡିଆ ଟିମ୍ ମାରିକି ୱିନର ହେଇଛନ୍ତି। ସେଥିପାଇଁ ମୁଁ ବି ବହୁତ ଖୁସି। ଆମେ ବି ଇଣ୍ଡିଆ ବୋଲି ଆମେ ବି ଗର୍ବିତ।
ଆଜି ଗୋଟେ ଦେଖିବାକୁ ମିଳିଲା, ସୂର୍ଯ୍ୟକୁମାର ଯାଦବ ଯିଏ ରହିଛନ୍ତି, ତାଙ୍କର ଆଜି ଜନ୍ମଦିନ, ଜନ୍ମଦିନରେ ସେ ଗୋଟେ ଭେଟି ଦେଲେ ଭାରତକୁ।
ହଁ, ସେଇଟା ବି ଠିକ କଥା। ଜନ୍ମଦିନର ଗୋଟେ ଭେଟି ଦେବାରୁ ସେ ସୂର୍ଯ୍ୟକାନ୍ତ ଯାଦବ ଦେଇଛନ୍ତି।
ନିଶ୍ଚିତ ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେ ଆଜି ଯୋଉ ଖେଳ କେମିତି ଲାଗିଲା, ଖାଲି କୁହନ୍ତୁ।
ଖେଳ ତ ପୁରା ବଢିଆ ମଜା ଲାଗିଲା। ଆମେ ଅନେଇକି ବସିଥିଲୁ କେମିତି ଛଅଟା ମାରିକି ଜିତିବୁ। ଯେହେତୁ ଏତେ ଓଭର ଥିଲା, 25 ରନ୍ ଆଉ ଥିଲା, ଆମେ ଅନେଇ ବସିଥିଲୁ କେମିତି ଜିତିବୁ। ଆମ ଛୁଆ ଟିକେ ହୋ କରିବେ ଟିକେ ମଜା କରିବେ।
ଆପଣ ଶୁଣୁଥିଲେ, ଦେଖୁଥିଲେ କିଭଳି ଭାବରେ।
ନିହାତି ଭାବରେ ପ୍ରଭାତ, ଇଣ୍ଡିଆ ଇଣ୍ଡିଆ ଧ୍ୱନିରେ ବର୍ତ୍ତମାନ ପୁରା ପରିବେଶ ପ୍ରକମ୍ପିତ। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କର ତମାମ ଆଲୋଚନା ଏବଂ ସୂଚନା ପାଇଁ।